ଶ୍ରୀଯୁକ୍ତ ମହାପାତ୍ର, ଖୋଲା କଥାକୁ ସ୍ୱାଗତ।
ନମସ୍କାର।
କିନ୍ତୁ ଏଥର ମୁଁ ବହୁତ କନଫ୍ୟୁଜ୍।
କାହିଁକି?
ଆପଣଙ୍କୁ ନେତା ଭାବରେ ପ୍ରଶ୍ନ ପଚାରିବି ନା ଅଭିନେତା ଭାବରେ ପ୍ରଶ୍ନ ପଚାରିବି?
ଅଭିନେତା ଭିତରେ ବି ନେତାଟି ଅଛି ନା।
ଆମେ ପ୍ରଥମେ ଅଭିନେତା ଉପରେ ଆଲୋଚନା କରିବା। ଏ ଓଲିଉଡ଼କୁ କପିଉଡ଼ କାହିଁକି କୁହାଯାଉଛି?
କିଛି କପି ଉଡ୍ କହିକି କିଛି କଥା ହିଁ ନାହିଁ, କିନ୍ତୁ ଆଗରୁ ବି ହେଇଛି ଅନେକ ଚଳଚ୍ଚିତ୍ର ସେଇଭଳି ଭାବରେ ହେଇଛି। କିନ୍ତୁ ଯେମିତି ଆଜିକା ଦିନରେ ଚାଲିଛି ଯେ ଆମେ ଯେମିତି ଫଟୋ କପି କହୁ, ଆମେ ଗୋଟେ ପେପର ଦେଇଦେଉ, ତାର ଗୋଟେ ଫଟୋ କପି କରିକି ଏକ୍ଜାକ୍ଟ କପିଟାକୁ ଆମେ ବାହାର କରୁ।
Story copy.
ଏକ୍ଜାକ୍ଟଲି ସେଇ ଜିନିଷଟା ଖାଲି ଷ୍ଟୋରି କପି ନୁହଁ, ଫିଲ୍ମ ସଟ୍, କ୍ୟାରେକ୍ଟର, କ୍ୟାରେକ୍ଟର୍ସର କ୍ୟାରେକ୍ଟରାଇଜେସନ୍, ଆମେ ପ୍ରତ୍ୟେକ ଜିନିଷକୁ କପି କରିବାକୁ ଚେଷ୍ଟା କରୁଛୁ।
ଆମ କ୍ରିଏଟିଭିଟି କୁଆଡ଼େ?
ସେଥିପାଇଁ ଏକ୍ଜାକ୍ଟଲି। ଆଉ ଯେଉଁ ଜିନିଷଟା ଆମର ହେଉଛି ସବୁଠୁ ବଡ଼ ପ୍ଲସ୍ ପଏଣ୍ଟ ଆମ ଇଣ୍ଡଷ୍ଟ୍ରିର, ଯେଉଁଟା ବିଗତ ବର୍ଷମାନଙ୍କରେ ମୁଁ ଦେଖିକି ଆସିଛି ମୋର କ୍ୟାରିୟର ଆରମ୍ଭରୁ ନେଇକି ବହୁତ ସମୟ, ଆଜି ବି ଅଛନ୍ତି, ଏମିତି ନାହିଁ ଯେ ନାହାନ୍ତି କହିକି। କିନ୍ତୁ ଦୁଃଖର ବିଷୟ ଯେ ଆମେ କାହିଁକି ସେ ଦିଗକୁ ଧ୍ୟାନ ଦେଉନେ, ଏଇଟା ଟିକେ ମୋ ମନ ଭିତରେ ଖାଲି ଦୁଃଖ କହିବିନି, ମନ ଭିତରେ ମୋର କ୍ଷୋଭ ବି ରହିଛି।
ସେଇଥିପାଇଁ ଓଡ଼ିଆ ସିନେମାର ହାଲ ବେହାଲ ନୁହେଁ ତ?
ଅନେକ କାରଣ ଭିତରୁ ଏଇଟା ଗୋଟେ ବହୁତ ବଡ଼ କାରଣ ମୁଁ ଏଇଟା କହିବି, କାହିଁକି ନା ଆମେ କାହା ପାଇଁ ଆମେ ଚଳଚ୍ଚିତ୍ର କରୁଛେ, ଆଣ୍ଡ ଦ୍ୱିତୀୟ ଯେଉଁ ପ୍ରଯୋଜକ ଆସୁଛନ୍ତି ଏଠି ପଇସାଟି ଇନଭେଷ୍ଟ କରୁଛନ୍ତି, ଯାହାଙ୍କ ପାଇଁ ଆମ ଇଣ୍ଡଷ୍ଟ୍ରି ଚାଲିଛି, ଯାହାଙ୍କ ପଇସା ଆସିଲେ ଦର୍ଶକ ଦେଖିବେ, ପଇସା ଦେବେ ପ୍ରଯୋଜକଙ୍କୁ, ପ୍ରଯୋଜକ ପଇସା ପାଇବେ। ସୋ ଇଣ୍ଡଷ୍ଟ୍ରିର ପ୍ରତ୍ୟେକ ଲୋକଙ୍କର ଯେଉଁମାନଙ୍କର ଭାଗିଦାରୀ ରହିଛି ନିଜର କର୍ମ ପ୍ରଦାନ କରିକି ସେ ଜାଗାରେ, ସେ ଲୋକମାନେ ସେ ପଇସା ପାଇବେ ବା ତାଙ୍କ ଘର ଚଳିବ।
ଯେଉଁମାନେ ଷ୍ଟେକ୍ ହୋଲ୍ଡର ଅଛନ୍ତି।
ଏକ୍ଜାକ୍ଟଲି, ଡାଇରେକ୍ଟଲି ବା ଇନଡାଇରେକ୍ଟଲି। ତେଣୁକରି ଏ ହେଉଛି ବେସିକାଲି ଦୁଇ ଜଣଙ୍କ
ତାହେଲେ ଆମେ କହିପାରିବା କି ଯେ ଓଡ଼ିଆ ସିନେମା ଗୋଟେ ଡିକେଇଂ ଆଣ୍ଡ ଡାଇଂ ଷ୍ଟେଜ୍ରେ ଅଛି?
ଡାଇଂ ତ କହି ହେବନି।
Decaying.
କାହିଁକି ମେ ବି ମୁଁ କୁହେ ଇଏ ହେଉଛି ଆମର ଚଳଚ୍ଚିତ୍ର ଜଗତ ଏ ବହିଟି ଅସରନ୍ତି ବହି।
ଇଏ ତ ସଙ୍ଗୀନ ସମୟ।
ଏ ଅସରନ୍ତି ବହିରେ ହୁଏତ ମୋର ଭୂମିକା ଗୋଟେ ପୃଷ୍ଠାର ହେଇପାରେ ବା ଗୋଟେ ପରିଚ୍ଛଦର, ଗୋଟେ ବାକ୍ୟର ହେଇପାରେ ବା ଗୋଟେ ଶବ୍ଦର, ଗୋଟେ କମା ବି ହେଇପାରେ, ଗୋଟେ ପୂର୍ଣ୍ଣଚ୍ଛେଦ ବି ହେଇପାରେ, କିନ୍ତୁ ସମସ୍ତଙ୍କର ଭୂମିକା ୟା ଭିତରେ ରହିଛି। କିଏ ଚେଷ୍ଟା କରିବ ଯେ ଏ ବହିକୁ ମୁଁ ଶେଷ କରିଦେବି ବା ମୁଁ ହିଁ ସେ ବହି ବା ମୁଁ ହିଁ ସର୍ବସ୍ୱ, ଏ କଥା କେହି କହିପାରିବେନି।
କିନ୍ତୁ ଓଡ଼ିଆ ସିନେମା ପାଇଁ ସମୟ ସଙ୍ଗୀନ।
ସଙ୍ଗୀନ ସମୟ ଚାଲିଛି।
ସାଂଘାତିକ ପରିସ୍ଥିତି।
ସାଂଘାତିକ ପରିସ୍ଥିତି।
କୁହାଯାଉଛି ଏବେ ହିରୋ ଅଛନ୍ତି, ହିରୋଇନ୍ ଅଛନ୍ତି, ନିର୍ଦ୍ଦେଶକ ବି ଅଛନ୍ତି, ହେଲେ ପ୍ରଯୋଜକ ମିଳୁନାହାନ୍ତି।
ମୁଁ ଚିନ୍ତା କରିବା ଦରକାର ଯେ ଖାଲି ଦର୍ଶକ ଦେଖିବା ପାଇଁ କହିଲେ ତ ହେବନି, ସମସ୍ତେ କଲେକ୍ଟିଭଲି ଚେଷ୍ଟା କରିବା ଦରକାର। ପ୍ରଯୋଜକଟି ବଞ୍ଚିବା ଦରକାର ଏବଂ ପ୍ରଯୋଜକର ପ୍ରଯୋଜନାର ଯେଉଁ ସଂସ୍ଥାଟି ରହିଛି, ଗୋଟିଏ ପରେ ଗୋଟିଏ ଚଳଚ୍ଚିତ୍ର ଯେମିତି କରିବ ଏବଂ ସେଇଟା ଯେମିତି ଲାଭଦାୟକ ହେବ। ଏବଂ ପ୍ରଯୋଜକମାନଙ୍କୁ ବି ମୁଁ କହିବି, ଯେଉଁମାନେ ବି ଆସୁଛନ୍ତି ସେମାନେ ବି କି ପ୍ରଯୋଜନା କରିବାର ମନ ନେଇକି ସେମାନେ ଆସନ୍ତୁ।
ମାନେ ସିରିୟସ୍ ପ୍ରଡ୍ୟୁସର ନାହାନ୍ତି।
ସିରିୟସନେସ୍ ନାହିଁ ବୋଲି ମୁଁ କହିବିନି ଯେ ନାହିଁ, ସମସ୍ତେ ସିରିୟସ୍ ସମସ୍ତଙ୍କ କାମ ପାଇଁ, କିନ୍ତୁ ଯେଉଁ ୱେରେ ଆମେ ସିରିୟସ୍ ଅଛୁ ହୁଏତ ସେଇଟା ଠିକ୍ ରାସ୍ତା ନ ହେଇଥାଇପାରେ।
ଦେଖନ୍ତୁ, ଓଡ଼ିଆ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ପେଟ୍ରୋନାଇଜ୍ କରିବା ପାଇଁ ବା ପୃଷ୍ଠପୋଷକତା ଦେବା ପାଇଁ ରାଜ୍ୟ ସରକାର ଚଳଚ୍ଚିତ୍ର ନିଗମ ଗଢ଼ିଥିଲେ, କିଛି ଲାଭ ମିଳିଛି?
ଚଳଚ୍ଚିତ୍ର ନିଗମ ତ ଆଗରୁ ବି ରହିଛି, ସେତେବେଳେ ସବସିଡ଼ି ବି ଦିଆଯାଉଥିଲା, କିନ୍ତୁ ସେ ସବସିଡ଼ିର ଯେଉଁ ପ୍ୟାରାମିଟର୍ସ ଗୁଡ଼ିକ ଥିଲା ସେ ଏଭଳି ଭାବରେ ଥିଲା, ଅନେକ ଲୋକ ସବସିଡ଼ି ଯେଉଁମାନଙ୍କର ଯେତିକି ହୁଏତ ପାଇବାର ପ୍ରାପ୍ୟ ଅଛି କିଏ ପାଇନି, ହୁଏତ ଯେଉଁମାନଙ୍କର ନାହିଁ ସେମାନେ ବି ନେଇକି ଚାଲି ଯାଇଛନ୍ତି।
ଆମେ 75 ବର୍ଷ ବା ପ୍ଲାଟିନମ୍ ଜୁବଲି ସେଲିବ୍ରେସନ୍ କରିଛେ ଓଡ଼ିଆ ଚଳଚ୍ଚିତ୍ର।
ଏକ୍ଜାକ୍ଟଲି।
ଆପଣ ଆଶା କରୁଛନ୍ତି ଶତାବ୍ଦୀ ସମୟରେ ଓଡ଼ିଆ ଚଳଚ୍ଚିତ୍ରର ଏକ୍ଜିଷ୍ଟେନ୍ସ ଥିବ?
ମୁଁ ତ ଆଶାବାଦୀ ସବୁବେଳେ। I am very optimistic and very positive.
Odia industry ଏମିତିଆ ଜାଗାରେ ପହଞ୍ଚି ଯାଇଛି ଯେଉଁଠି ସରକାରଙ୍କ ପୃଷ୍ଠପୋଷକତା ନିହାତି ଜରୁରୀ।
ଏଇ ଯେଉଁ ଜାଗାରେ ଆମେ ପହଞ୍ଚିଛୁ, ଖାଲି ପୃଷ୍ଠପୋଷକତା ମୁଁ କହିବିନି, ଯେଉଁ କଣ୍ଡିସନରେ ପହଞ୍ଚିଛୁ ସେଥିରେ ବି ମୁଁ କିଛି ପରିମାଣରେ ମୁଁ କହିବି ଯେ ସରକାର ବି ଏଥିପାଇଁ ଦାୟୀ।
ଯେଉଁ ୱର୍ଷ୍ଟ କଣ୍ଡିସନରେ ସରକାର ଦାୟୀ।
ଏଇଟା
ତାକୁ ଉଦ୍ଧାର କରିବା ପାଇଁ ବି ସରକାର ଆସିବା କଥା।
ସରକାରଙ୍କର ପୃଷ୍ଠପୋଷକତା ଦରକାର, ସହଯୋଗ ଦରକାର। ମୁଁ କହୁନି ସରକାର ସବୁକିଛି କରିଦେବେ କହିକି, ମୁଁ ସେ କଥା କହୁନି।
ଏବେ ଗୋଟେ ପିଲା କ'ଣ ସ୍ୱପ୍ନ ଦେଖିପାରିବ ଯେ ଓଡ଼ିଆ ଇଣ୍ଡଷ୍ଟ୍ରିରେ ତା ପାଇଁ ଗୋଟେ ହ୍ୟାଣ୍ଡସମ୍ କ୍ୟାରିୟରର ସ୍କୋପ୍ ଅଛି?
ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି କହିବେ, ମୁଁ କହିବି ନା।
ଓଲିଉଡ଼ରେ କ୍ୟାରିୟର ସ୍କୋପ୍ ନାହିଁ
ବର୍ତ୍ତମାନ ପାଇଁ। ତା ଅର୍ଥ ନୁହେଁ ଯେ ମୋ ଘର ଚାଲୁନି ବା ମୁଁ କାମ କରୁନି, ମୁଁ ଏକଥା କହିବିନି। ମୋ ଘର ଚାଲିଛି। ଆଜି ପର୍ଯ୍ୟନ୍ତ ମୁଁ ଯାହା ବି କରିଛି, ଯେଉଁ ଜାଗାରେ ବି ମୁଁ ପହଞ୍ଚିଛି, ଯେଉଁମାନେ ମୋତେ ଭଲ ପାଇବା ଦେଇଛନ୍ତି, ଯାହା ବି କରିଛି, ମୋର ଅନ୍ୟାନ୍ୟ ସାଥୀ କଳାକାର ହୁଅନ୍ତୁ, ଟେକ୍ନିସିଆନ୍ ହୁଅନ୍ତୁ, ସମସ୍ତେ ଏଇ ଇଣ୍ଡଷ୍ଟ୍ରିରୁ ହିଁ ପାଇଛନ୍ତି ଏଇ ଜିନିଷ।
ଏ କଣ୍ଡିସନ ପାଇଁ ଆପଣମାନେ କ'ଣ ଦାୟୀ ନୁହଁ?
ସମସ୍ତେ ଆମେ ଦାୟୀ ଏଥିପାଇଁ। ତେଣୁକରି ଏ ଇଣ୍ଡଷ୍ଟ୍ରିଟା ଖାଲି ମୁଁ କହିଲେ ହେବନି। ସେଥିପାଇଁ ମୁଁ ଆପଣଙ୍କୁ କହିଲି କାହାର ଭୂମିକା କ'ଣ ଅଛି, କିନ୍ତୁ ଗୋଟେ ପୂର୍ଣ୍ଣଚ୍ଛେଦ ବିନା ଆପଣଙ୍କର ଗୋଟେ ବାକ୍ୟ ସମ୍ପୂର୍ଣ୍ଣ ହେବନି।
ଆମେ ସଙ୍ଗୀନ ସମୟ ଦେଇକି ଗତି କରୁଛୁ, ଆମର ଅବସ୍ଥା ଭଲ ନାହିଁ, ଆମ ବ୍ୟବସ୍ଥା ଭଲ ନାହିଁ, କିନ୍ତୁ କଣ୍ଟ୍ରୋଭର୍ସି କାହିଁକି ଅଧିକ?
ନା, ମୁଁ ତ କେବେ ବିଶ୍ୱାସ କରେନି ସେଥିରେ ଯେ କୌଣସି ଜିନିଷକୁ କଣ୍ଟ୍ରୋଭର୍ସିଆଲ କରିକିରି ଆମେ ଗୋଟେ ସକ୍ସେସ୍ ପାଇବା। ତାହେଲେ କ'ଣ ମୁଁ ଏତେ କମଜୋର ଲୋକଟା ଯେ ମୋର ମୋ କାମ ଉପରେ ବିଶ୍ୱାସ ନାହିଁ, ମୋ ଦର୍ଶକଙ୍କ ଉପରେ ବିଶ୍ୱାସ ନାହିଁ, ବା ମୋ ନିର୍ଦ୍ଦେଶକ ବା ମୋ ଇଣ୍ଡଷ୍ଟ୍ରି ଉପରେ ବିଶ୍ୱାସ ନାହିଁ ଯେ ମୋତେ ଗୋଟେ ଏମିତି ରାସ୍ତା ଆପଣେଇବାକୁ ପଡ଼ିବ ଯେଉଁଟା ପାଇଁକି ମୋତେ ଗୋଟେ ସକ୍ସେସ୍ ପାଇବା ପାଇଁ? ଆଉ ଏଇ ଯେଉଁ ସକ୍ସେସଟା ଥାଏ, ଏଇଟା ବହୁତ ସର୍ଟ ଟାଇମ୍ ପାଇଁ ଆସେ। ଆଉ ଏଇଟା Cheap gimmicks you can say.
Cheap gimmicks.
କିନ୍ତୁ ଏଇଟାକୁ ନେଇକରି ଆପଣ କେବେ ୟାର ଫାଉଣ୍ଡେସନ ଉପରେ ଆପଣ ନିଜର କ୍ୟାରିୟରକୁ ଗଢ଼ି ପାରିବେ।
ଏବେ ଗୋଟେ ସିନେମାର ବା ଗୋଟେ ଓଡ଼ିଆ ଚଳଚ୍ଚିତ୍ରର କାହାଣୀ ଅପେକ୍ଷା ହିରୋ ହିରୋଇନଙ୍କ ବ୍ୟକ୍ତିଗତ କାହାଣୀ ଅଧିକ ଚର୍ଚ୍ଚାରେ ରହୁଛି। ଇଏ ଇଣ୍ଡଷ୍ଟ୍ରି ପାଇଁ ଭଲ ନା କ୍ଷତିକାରକ?
ଗୋଟେ କଥାରେ ଅଛି ଆଜ୍ଞା, चर्चे में रहो या पर्चे में रहो या खर्चे में रहो, then you are alive. But କେଉଁ ପ୍ରକାରର ଚର୍ଚ୍ଚାରେ ବା କ'ଣ ଆପଣଙ୍କ ନାଁରେ ଲେଖା ହେଉଛି ବା କେମିତି ଜାଗାରେ ଆପଣ ଖର୍ଚ୍ଚ କରୁଛନ୍ତି, ସେ ଡିସିସନ୍ ତ ସେଇ ବ୍ୟକ୍ତି ବିଶେଷ ଉପରେ ସେଟା ନିର୍ଭର କରେ।
କିନ୍ତୁ ଇଏ ଇଣ୍ଡଷ୍ଟ୍ରି ପାଇଁ ଲାଭଜନକ ନା କ୍ଷତିକାରକ?
ସେଇ ଜିନିଷ ହିଁ ମୁଁ କହିଲି, ଯଦି ଆପଣ ଭଲ ଜିନିଷ କରୁଛନ୍ତି, ସୋ ନିଶ୍ଚିତ ଭାବରେ ଇଣ୍ଡଷ୍ଟ୍ରି ଲାଭଦାୟକ।
କିନ୍ତୁ ଆପଣଙ୍କ ଭାଷାରେ ଚର୍ଚ୍ଚେ, ପର୍ଚେ ଆଉ ଖର୍ଚ୍ଚେ, ଆ ବାଦ ବି ଡ୍ରଗ୍ସ, ସେକ୍ସ, କାଷ୍ଟିଂ କାଉଚ୍ କାହିଁକି ଇଣ୍ଡଷ୍ଟ୍ରି କହିଲେ ୟାକୁ ବୁଝାଏ?
These are all not good things ଆଜ୍ଞା। ଏଇଟା ତ କେବେ ବି ଠିକ୍ ଜିନିଷ ନୁହେଁ, ଠିକ୍ ରାସ୍ତା ନୁହେଁ ଏଇ ଜିନିଷଟା। ଆଉ ଏଇଟା ମଣିଷର ବ୍ୟକ୍ତିଗତ ଜୀବନକୁ, ପାରିବାରିକ ଜୀବନକୁ କୁହନ୍ତୁ ଏବଂ ସମାଜକୁ ନଷ୍ଟ କରିଦେଲା ଭଳି ଏଇ ଗୋଟିଏ ଜିନିଷ ଏଗୁଡ଼ିକ। ତେଣୁକରି ମୁଁ ତ କେବେ କହିବିନି ଯେ ଏଇଟା ଓଭରଅଲ୍ ଖାଲି ମୋର ଇଣ୍ଡଷ୍ଟ୍ରି ପାଇଁ କହିବିନି, ପ୍ରତ୍ୟେକ କ୍ଷେତ୍ରରେ ଏଇ ଜିନିଷ ଠିକ୍ ନୁହେଁ।
କିନ୍ତୁ ଇଣ୍ଡଷ୍ଟ୍ରି ଟିକେ ଅଧିକ ଦେଖାଯାଏ ଡ୍ରଗ୍ସ।
ଏଇଟା ଦେଖନ୍ତୁ, ଏଇଟା ମୁଁ ଭାବେ ବେଳେବେଳେ ଯେ ହୁଏତ ଆମେମାନେ ପବ୍ଲିକ ଫିଗରଟାକୁ ବେଶୀ ଏକ୍ଜାଗରେଟ୍ କରିଦେଉଛୁ ଇନ୍ କେସ୍ ଅଫ୍ ସେଲିବ୍ରିଟି।
ହବ ନା ଆଜ୍ଞା? ଆପଣଙ୍କୁ ଲୋକେ ଆଇଡ଼ିଆଲ ଭାବୁଛନ୍ତି।
ଏକ୍ଜାକ୍ଟଲି, ସେଥିପାଇଁ ଏଇଟାକୁ ଏକ୍ଜାଗରେଟ୍ କରାଯାଉଛି। ସେଥିପାଇଁ ୟାକୁ ଆମେ ଖରାପ ସେନ୍ସରେ
ନୁହଁ, ଫ୍ୟାକ୍ଟଟା ଆପଣଙ୍କୁ ଏକ୍ଜାଗରେଟ୍ ଲାଗିପାରେ।
ହୁଏତ ଏକ୍ଜାଗରେସନ୍ ହେଇପାରେ, ନ ହେଇପାରେ, ସେଇଟା ଆପଣ କେମିତି ଭାବୁଛନ୍ତି ଠିକ୍ ଅଛି। ବଟ୍ ଆମକୁ ଏଇ ଜିନିଷକୁ ପଜିଟିଭଲି ଆମକୁ ରଖିବାକୁ ପଡ଼ିବ ଯେ ମୁଁ କେମିତି ଏ ସବୁରୁ ଦୂରରେ ରହିବି ଏବଂ ମୋ ଚର୍ଚ୍ଚା ଯେତେବେଳେ ହେବ, ସେତେବେଳେ ଏ ବିଷୟ ନେଇକି ମୋ ନାଁରେ ଚର୍ଚ୍ଚା ନ ହଉ। ୟା ପ୍ରତି ଆମକୁ କସିୟସ୍ ହେବାକୁ ପଡ଼ିବ। ଯେହେତୁ ଆମେ ଯେତେବେଳେ କହୁ ଯେ ନାଇଁ ନାଇଁ, ମୋର କ'ଣ କିଛି ପର୍ସନାଲ୍ ଲାଇଫ୍ ନାହିଁ, ମୁଁ କହିବି ଯେ ନା।
You are a public figure.
Public figure in the sense it's a true public figure. କାହିଁକି ଯେମିତି ଆପଣ କହିଲେ ଯେ ଆପଣଙ୍କ କଥା penetrate କରୁଛି, ପକେଟରେ ଲୋକ ଫଟୋ ଧରିକି ବୁଲୁଛନ୍ତି, ଲୋକ ଆପଣ ଯେମିତି କଥା କହୁଛନ୍ତି, ଏକ୍ଜାକ୍ଟଲି, ଏକ୍ଜାକ୍ଟଲି।
ଲୋକଙ୍କୁ penetrate ଆପଣଙ୍କ hair style କରୁଛନ୍ତି, ଆପଣଙ୍କ attire କୁ follow କରୁଛନ୍ତି।
ତେଣୁକରି ଦୈନନ୍ଦିନ ଜୀବନରେ ଯେତେବେଳେ ସେମାନେ ଆଡପ୍ଟ କରିନେଉଛନ୍ତି, ସୋ ମୋ ପାଇଁ ଆଉ ପର୍ସନାଲ ହେଇକି କିଛି ରହିଲାନି। ତେଣୁକରି ଏଭ୍ରିଥିଙ୍ଗ is impersonal. ତେଣୁକରି ମୋର କିଛି କ୍ଲୋଜ୍ ମୋମେଣ୍ଟସ୍ ଅଛି, ହୁଏତ ସେଇଟା ମୋର ହେଇପାରେ।
ପୁତୁରା ବାବୁସାନ ଘଟଣାକୁ ନେଇକି କ'ଣ କହିବେ?
କ'ଣ କହିବି ଏଥିରେ? ମୁଁ ଦୁଃଖିତ।
ଟିକେ ତାଗିଦ କରିବେନି ପୁତୁରା?
ଦୁଃଖିତ ମୁଁ।
ଟିକେ ତାଗିଦ କରିବେ?
ଛୁଆ ବଡ଼ ହେଇଗଲା ପରେ ଆଉ ମାନେ ଯେମିତି କୁହନ୍ତିନି, ପୁଅର ଉଚ୍ଚତା ମାନେ ନିଜ ଉଚ୍ଚତା ସାଙ୍ଗରେ ଆସିଗଲେ ଯେମିତି ବନ୍ଧୁ ହେଇଯାଆନ୍ତି, they are like our friends.
ଇଏ ବୋଧେ ପୁତୁରା ପାଇଁ ଟିଜିଂ ଲାଇନ୍।
ନାଇଁ, ସେ ଟିଜ୍ ମୁଁ କରେନି କାହାକୁ। ମୁଁ କହିବିନି ସେ ଭୁଲ କରିଛି, ଠିକ୍ କରିଛି, କ'ଣ କରିଛି। I not get into that. Sometimes କିଛି ନିଜ ଲୋକ ବା ଯେଉଁମାନେ ବି ମୋ ଇଣ୍ଡଷ୍ଟ୍ରିରେ ଏମିତି କିଛି ଘଟଣା ହେଲେ କେଉଁଠି ନା କେଉଁଠି ଏଠି କଷ୍ଟ ମୁଁ ତ ପାଏ, ଏତିକି ମୁଁ କହିବି।